Universal education for the world. ଏ ଜାଗାଟା ମାନେ ଭେରି ଇମ୍ପୋର୍ଟାଣ୍ଟ। ସେ ଜାଗାରେ ଆଜି ମୁଁ ପହଞ୍ଚିଲି। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଯେମିତି ସେ କହିଲେ ଯେ ମ୍ୟୁଜିୟମରେ ଆଉ ସେ ଆର୍ଟିଫ୍ୟାକ୍ଟସ୍ ଆମେ ଦେଖିନୁ, ହିଷ୍ଟୋରିକାଲ ଭାରତର ପୁରାତନ ସଂସ୍କୃତି ଦେଖାଯାଉଛି। तो ये सारा चीज़ जो है, भारत को के समृद्धता को आदिकाल से कैसे भारत ने बना के रखा, वो देखा। दूसरी बात, ये जो हमारा आज का ट्रिप है बोरी विधानसभा का, हम कार्यकर्ताओं के साथ मिले और उसके साथ बातचीत करते हुए संगठन का विस्तार, संगठन का मजबूती, वर्कर का ज़्यादा से ज़्यादा सक्रियता कैसे बढ़े। और यहाँ मैं देख रहा हूँ कि कार्यकर्ता बहुत उत्साहित है, वेरी इंकरेजिंग और बहुत अच्छा काम कर रहे हैं। आने वाले दिनों में और अच्छा काम करेंगे, क्योंकि हम इसके साथ मिल करके।
कोई गुरु मंत्र दे दिया सर संगठन को?
संगठन का तो विचार ही उसकी ताकत है। भारत की सबसे बड़ी राजनीतिक दल, सबसे ज़्यादा कार्यकर्ता और दुनिया के सबसे बड़े कार्यकर्ताओं का समूह, कार्यकर्ताओं का दल के रूप में भारतीय जनता पार्टी। उड़ीसा में कार्यकर्ताओं की ज़्यादा जिम्मेदारी है, क्योंकि उड़ीसा की जनता चाहती है कि देश के विकास में उड़ीसा का योगदान बढ़े। और मैं उम्मीद करता हूँ कि कार्यकर्ताओं के जो परिश्रम है, जो उनके जो सक्रियता है, उसका बहुत अच्छा परिणाम आएगा।
ନା, କେନ୍ଦ୍ରମନ୍ତ୍ରୀଙ୍କର ଆଜି ଯେଉଁ ବରିଗ୍ରସ୍ତ ଥିଲା, ସେ ତା ଦେହରେ ଆକ୍ଚୁଆଲି ଥିଲା ଯେ ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ଥିଲା। ତ ଯେହେତୁ ଆଜି ପ୍ରଥମ ଥର ପାଇଁ ବରିକି ଆସୁଛନ୍ତି, ତ ତାଙ୍କ ପୂର୍ବରୁ କାଲି ମୁଁ ତାଙ୍କ ସାଙ୍ଗରେ ସର୍କିଟ୍ ହାଉସ୍ରେ ଆଲୋଚନା କରିଥିଲି ଯେ ମୁଁ ତାଙ୍କୁ କହିଥିଲି ଯେ ବରୀରେ ଏତିକି ଏତିକି ଜିନିଷ ଅଛି, ଯେଉଁଟାକି ରମାଦେବୀଙ୍କ ଆଶ୍ରମ ହେଉ କିମ୍ବା ଆମର ମାତୃମଙ୍ଗଳ କେନ୍ଦ୍ର ହେଉ, ଯେ ବରୀରେ ଗୋଟେ ମନୁମେଣ୍ଟ ଅଛି, ମ୍ୟୁଜିୟମ୍ ଅଛି, ଯେ କେତେ ଅବହେଳିତ ଅବସ୍ଥାରେ ଅଛି, ଯେ ଏତିକି ଗୋଟେ ଜିନିଷ ବରୀରେ ଅଛି, ଯେଉଁଠି ଯେ ଆମକୁ ସ୍ୱାଧୀନତା ପୂର୍ବରୁ ଗାନ୍ଧିଜୀ ଭଳିଆ ଲୋକ ଆସିକି ବରୀରେ ଥିଲେ। ସେ ମୋ କଥା ଶୁଣିଲା ପରେ, ଧୈର୍ଯ୍ୟର ସହ ଶୁଣିଲା ପରେ ଏବଂ ପୁରା ମୋତେ କହିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ଜାଗା ଯିବି। ଏବଂ ଆଜି ପ୍ରଥମ ଯେତେବେଳେ ସେ ଆସିଲେ, ମାତୃମଙ୍ଗଳ କେନ୍ଦ୍ର ଗଲେ, ତାପରେ ଆମକୁ ଗୋପବନ୍ଧୁଙ୍କ ଆଶ୍ରମ ଗଲେ। ସେଠୁ ଆସିଲା ପରେ ଆମର କାର୍ଯ୍ୟକ୍ରମ ହେଲା କେଉଁଠି? ଆମର ଇଏ ଯେଉଁ ରାମପୁର ପାଖରେ କାର୍ଯ୍ୟକର୍ତ୍ତାଙ୍କର ଏକ ବୈଠକ ନେଲେ। ବୈଠକ ନେଲା ପରେ ଯେ ଆମର ଆପଣମାନେ ଜାଣିଛନ୍ତି ଯେ ଆମର ଥିଲେ ସାଉଣ୍ଟି, ଯିଏକି ଆମର ଇଏ ଶହୀଦ ଥିଲେ, ମାୟାଧର ଥିଲେ, ମାୟାଧର ଭୂୟାଁ ସାଉଣ୍ଟି ସାନନ୍ଦ ଥିଲେ। ତାଙ୍କ ଭିତରୁ ଆମେ ଜଣଙ୍କ ଘରକୁ ଗଲୁ, ତାଙ୍କ ଘରେ ଯାଇକି ଭୋଜନ ମଧ୍ୟ କଲେ। ସେଠୁ ଆସିଲା ପରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ। ସେଠୁ ଆସିଲା ପରେ ମ୍ୟୁଜିୟମ୍ ଗଲେ, ମ୍ୟୁଜିୟମ୍ରୁ ପାହାଡ଼ ଉପରକୁ ମଧ୍ୟ ଗଲେ। ଶେଷରେ ସେ ଆମେ ରତ୍ନଗିରି ଘରେ ବସିକି, ଆମ ଘରେ ବସି ଯେ ଆମ ଆଉ ଗୋଟେ କଥା ସେ ତାଙ୍କ ତରଫରୁ ଅବଶ୍ୟ କହିଥିଲେ ଯେ ଆପଣ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯେଉଁମାନେ ବୁଦ୍ଧିଜୀବୀ ଲୋକ ଅଛନ୍ତି, ରିଟାୟାର୍ଡ଼ ଶିକ୍ଷକ ଅଛନ୍ତି, ସେଇମାନଙ୍କୁ ଯଦି ଡାକିବ, ମୋ ସାଙ୍ଗରେ 10-15 ମିନିଟ୍, 20 ମିନିଟ୍ ଏତେ କମ୍ ସମୟ ଭିତରେ ଯଦି ଦେଇପାରିବେ, ଯେ ବରୀର କିଛି ଅସୁବିଧା, ଯେଉଁଟା ବରୀର ସମସ୍ୟା, ତା ଭିତରେ ଆମେ ଆଲୋଚନା କରିପାରିବା। ଯାହା ହଉ, ଶେଷ ପ୍ରୋଗ୍ରାମରେ ଏତେ ସମୟ କମ୍ରେ ବି ସମୟ ଦେଇ ତାଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଶେଷ ପ୍ରୋଗ୍ରାମ ତ ଆପଣଙ୍କ ସାଙ୍ଗରେ ଯାଇଛନ୍ତି। ଦେଖନ୍ତୁ, ଇଏଟା ହେଉଛି ତାଙ୍କର ପ୍ରଥମ ଗସ୍ତ। ସିଏ ଆମ ଲୋକସଭା ଯେଉଁ କ୍ଷେତ୍ର ଅଛି ଯାଜପୁରର, ସେ ପ୍ରଭାରୀ ଅଛନ୍ତି, କିଏ ମନ୍ତ୍ରୀ ନିଜେ ପ୍ରଭାରୀ ଅଛନ୍ତି। ବୋଧେ ମୋର ମାନେ ବରୀ ପାଇଁ ସିନା ପ୍ରଥମ ଗସ୍ତ, କିନ୍ତୁ ଯାଜପୁରକୁ ବୋଧେ ଏଇଟା 3 କି 4 ଥର ଗସ୍ତ ହେଲାଣି। ଯାଜପୁର ଜିଲ୍ଲାକୁ ଗ୍ରସ୍ତ ହୋଇଗଲାଣି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଥରେ ଦୁଇଥର ଗ୍ରସ୍ତ ହେଲାଣି। ଯେ ସେ ତ ଆଜି ଆମ କାର୍ଯ୍ୟକର୍ତ୍ତାଙ୍କୁ କିଛି ମନ୍ତ୍ର ଦେଇଛନ୍ତି ଏବଂ ଆମକୁ ମଧ୍ୟ କିଛି ଶିକ୍ଷା ଦେଇଛନ୍ତି। ଆଗାମୀ ଦିନରେ ପୁଣି ବରୀ ଆସିବେ ଏବଂ ଆପଣମାନେ ଜାଣିପାରିବେ ତାଙ୍କ ଗୁରୁମନ୍ତ୍ର କ'ଣ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆହେବ। ଦେଖନ୍ତୁ, ମନ୍ତ୍ରୀ ନିଜେ ଆପଣ ସମ୍ପୂର୍ଣ୍ଣ ଅବଗତ ହେଲେ, ମନ୍ତ୍ରୀ ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ମଧ୍ୟ ଶୁଣୁଛନ୍ତି ଏବଂ ତାଙ୍କର ଆପଣଙ୍କ ପଛରେ ଜଣେ ଲୋକ ବସିଥିଲେ, ଯିଏକି ଓଡ଼ିଆ ଲୋକ ଥିଲେ। ସେ ସାଙ୍ଗେ ସାଙ୍ଗେ ନୋଟ୍ କରୁଥିଲେ ଯେ କିଏ କେଉଁ କଥା କାହାକୁ ଆଲୋଚନା କରୁଛନ୍ତି। ଯେ ଯଦିଓ ସେ ବିଷୟରେ କିଛି ଆଲୋଚନା ହେଇନାହିଁ, ଆଜି ସବୁଯାକ ବରୀର ଯେଉଁ ଐତିହ୍ୟ ଜିନିଷ ଗୁଡ଼ା ବୁଲାବୁଲି କରିଛନ୍ତି। ଆକୁ କରିସାରିଲା ପରେ ସେ ନିଶ୍ଚିତ ଆମ ସାଙ୍ଗରେ କେଉଁ କେଉଁ ଜିନିଷ ହେଇପାରିବ, କ'ଣ ନ ହେଇପାରିବ, ସେ ନିଶ୍ଚିତ ଆମ ସାଙ୍ଗରେ ଆଲୋଚନା କରିବେ। ନମ୍ବର ମଧ୍ୟ ରଖିଛନ୍ତି ଫୋନ୍ରେ, ସେ ଡିସ୍କସନ୍ କରିବେ ଆମ ସାଙ୍ଗରେ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।